ରାୟଗଡ଼ା ଜିଲ୍ଲା ଅନ୍ତର୍ଗତ କାଶୀପୁର ବ୍ଲକ ଅଧୀନରେ ରହିଥିବା ସିଜିମାଳି ଅଞ୍ଚଳରେ କଣ୍ଟାମାଳ ଓ ଶାଗବାରୀ ଦୁଇଟି ଗାଁର ଲୋକଙ୍କ ସହିତ ଓ ସିଜିମାଳି ସୁରକ୍ଷା ମଞ୍ଚ ସଭାପତି ସୁଭାଷ ମାଝୀ ଆଲୋଚନା କରିଛନ୍ତି। ଲୋକେ କହୁଛନ୍ତି, ଆମ ଲୋକଙ୍କୁ ବେକାର 10 କି 15 ଜଣ ପୋଲିସ କେସ୍ କରିଛନ୍ତି। ଲୋକଙ୍କ କଥା ସରକାର ଶୁଣୁନାହାନ୍ତି। ଆଉ ଥରେ ଗ୍ରାମସଭା ଆମ ପଞ୍ଚାୟତରେ କରାଯାଉ, ଲୋକେ ଦାବି କରିଛନ୍ତି। ଭୁବନେଶ୍ୱରଠାରେ ବିଗତ କିଛି ଦିନ ହେବ ସିଜିମାଳି ଖଣି ଅଞ୍ଚଳରେ ଲାଗି ରହିଥିବା ବିବାଦ, ସ୍ଥାନୀୟ ଅଶାନ୍ତି ଏବଂ ଉତ୍ତେଜନାପୂର୍ଣ୍ଣ ପରିସ୍ଥିତିକୁ ଦୃଷ୍ଟିରେ ରଖି ଅଖିଳ ଭାରତ ହିନ୍ଦୁ ମହାସଭା ଓଡ଼ିଶା ପ୍ରଦେଶ ତରଫରୁ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ସେଠାକାର ପ୍ରକୃତି ସ୍ଥିତି, ସ୍ଥାନୀୟ ଜନସାଧାରଣଙ୍କ ସମସ୍ୟା ଏବଂ ସାମାଜିକ ବାତାବରଣ ପ୍ରତ୍ୟକ୍ଷ ଅନୁଧ୍ୟାନ ପାଇଁ ସଂଗଠନ ପକ୍ଷରୁ ଏକ ତିନିଜଣିଆ ଉଚ୍ଚସ୍ତରୀୟ ସ୍ୱତନ୍ତ୍ର କମିଟି ସିଜିମାଳି ଗସ୍ତ କରିବେ। ରାଜ୍ୟ ସଭାପତି ଶ୍ରୀମତୀ ଗୀତା ଚଇନିଙ୍କ ନିର୍ଦ୍ଦେଶ କ୍ରମେ ରାଜ୍ୟ ସଂଗଠନ ମନ୍ତ୍ରୀ ଡକ୍ଟର ବିଶ୍ୱଜିତ ମୁଦୁଲିଙ୍କ ଦ୍ୱାରା ଗଠିତ ଏହି ସ୍ୱତନ୍ତ୍ର ପ୍ରତିନିଧି ଦଳରେ ପ୍ରମୁଖ ନେତୃତ୍ୱବୃନ୍ଦ ସାମିଲ ରହିଛନ୍ତି। ଖଣି ବିବାଦ ଯୋଗୁଁ ସ୍ଥାନୀୟ ଲୋକଙ୍କ ଜନଜୀବିକା ଏବଂ ସାମାଜିକ ସ୍ଥିତି ଉପରେ କି ପ୍ରକାର ପ୍ରଭାବ ପଡ଼ିଛି, ସେ ସମ୍ପର୍କରେ ଏହି କମିଟି ଏକ ବିସ୍ତୃତ ରିପୋର୍ଟ ପ୍ରସ୍ତୁତ କରି ସଂଗଠନ ରାଜ୍ୟ କାର୍ଯ୍ୟାଳୟକୁ ପ୍ରଦାନ କରିବ। ରାଜ୍ୟ ସଂଗଠନ ମନ୍ତ୍ରୀ ଡକ୍ଟର ବିଶ୍ୱଜିତ ମୁଦୁଲି ଅଖିଳ ଭାରତ ହିନ୍ଦୁ ମହାସଭା ଓଡ଼ିଶା ପ୍ରଦେଶ ଦ୍ୱାରା ଏହି ସିଜିମାଳି ଖଣିକୁ ନେଇ ଚାଲିଥିବା ବିବାଦକୁ ଶାନ୍ତି ସହ ଅଞ୍ଚଳବାସୀଙ୍କ କଥାକୁ ଗୁରୁତ୍ୱ ଦିଆଯିବା ପାଇଁ ସାଧାରଣରେ ଅଞ୍ଚଳବାସୀ ଦାବି କରିଛନ୍ତି। ବନ୍ଧୁଗାଁ ବ୍ଲକରୁ ସଞ୍ଜୀବ କୁମାର ବାଙ୍ଗାରୀଙ୍କ ରିପୋର୍ଟ, ସବୁଦିନ ଟିଭି।